ଓମ୍ ନମୋ ସତ୍ୟନାରାୟଣାୟ। ଗଣେଶାୟ ନମଃ, ନାରାୟଣାୟ ନମଃ, ରୁଦ୍ରାୟ ନମଃ, ଅମ୍ବିକାୟ ନମଃ, ଭାସ୍କରାୟ ନମଃ। ଶୁକ୍ଳାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ବଦनं ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତ। ଏଇ ସତ୍ୟନାରାୟଣ ଆମ ହିନ୍ଦୁ ସନାତନୀ ସଂସ୍କୃତିରେ ଏକ ମୁଖ୍ୟ ଇଷ୍ଟ ରୂପରେ ସ୍ମରଣୀୟ। ଦକ୍ଷିଣ ଭାରତରେ ସତ୍ୟନାରାୟଣଙ୍କର ମନ୍ଦିର ସ୍ୱତନ୍ତ୍ର। ସର୍ବଭାରତ ସ୍ତରରେ ସତ୍ୟନାରାୟଣ କଥା, ସତ୍ୟନାରାୟଣ ପୂଜା ଏସବୁ ପ୍ରାୟ ରହିଛି। କିନ୍ତୁ ଓଡ଼ିଶାରେ ସତ୍ୟନାରାୟଣଙ୍କର କଥା ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠା ଲାଭ କରିଛି। ପାଞ୍ଚଟି ମୁଖ୍ୟ ଦେବତାଙ୍କୁ ଏଠି ପୂଜା କରାଯାଏ। ଗାଣପତ୍ୟ, ବୈଷ୍ଣବ, ଶୈବ, ସୌର, ଶାକ୍ତ। ଅର୍ଥାତ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର, ଏଇ ପଞ୍ଚ ଦେବତା ଏକ ଅଭିନ୍ନ। ଏଇ କଥା କୁହନ୍ତି। ଏଇ ମାନେ ଏଇ ପଞ୍ଚଦେବତାଙ୍କର ସ୍ତୁତିରେ ଏଇ କଥା ପ୍ରକାଶ ପାଇଛି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଆମର ପବିତ୍ର ଗୁରୁକ୍ଷେତ୍ର, କର୍ମକ୍ଷେତ୍ର, ଇଷ୍ଟକ୍ଷେତ୍ର, ଅନନ୍ତ ଆଶ୍ରମ ପରିବାର ତୀର୍ଥରେ ପାଲା ଗାୟକମାନଙ୍କର ସମ୍ମିଳନୀ ପ୍ରାୟ ଅନେକ ଥର ହେଇଛି, ରାଜ୍ୟସ୍ତରୀୟ ଅନେକ ଥର ହେଇଛି ଏବଂ ଏଠି ପାଲା ପ୍ରୀତି ସ୍ୱତନ୍ତ୍ର। ବଳିଆ ଯେତେବେଳେ ଜନ୍ମଗ୍ରହଣ କରିଥିଲା, ମୋର ଜନ୍ମଦାତ୍ରୀ ମା ବସନ୍ତ ଦେବୀ କହୁଥିଲେ, ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ସେ ସତ୍ୟନାରାୟଣଙ୍କୁ ମୋତେ ଉତ୍ସର୍ଗ କରିଥିଲେ ଏବଂ ଜନ୍ମ ସମୟରେ ସତ୍ୟନାରାୟଣଙ୍କର ସଙ୍ଗୀତ ବା ତାଙ୍କର ଧ୍ୱନି ଭାସି ଆସୁଥିଲା। ମୋର ଜନ୍ମ ଯେଉଁଠି ମୁଁ ଜନ୍ମ ହୋଇଥିଲି, ଅର୍ଥାତ୍ କଟକ ବଡ଼ ମେଡ଼ିକାଲରେ। ତେଣୁ ମୋର ମଧ୍ୟ ପିଲାଦିନୁ ସତ୍ୟନାରାୟଣଙ୍କ ପାଲା ପ୍ରତି ଅତ୍ୟନ୍ତ ଆକର୍ଷଣ। ଏହି ପୂଜା ଯେଉଁଠି ଯେଭଳି ଭାବରେ ହୁଏ, ଇଏ ଗୋଟିଏ ସମନ୍ୱୟର ପୂଜା। ଦେଖନ୍ତୁ, ଗଣେଶ ହେଉଛନ୍ତି ବିଦ୍ୟାର ଅଧିକାରୀ, ବୁଦ୍ଧି ବିବେକ ବିଚାରର ଇଷ୍ଟ ହେଉଛନ୍ତି ଗଣେଶ। ଗଣେଶ କହିଲେ ଗଣତନ୍ତ୍ରର ଇଷ୍ଟମୂର୍ତ୍ତି ହେଉଛନ୍ତି ଗଣେଶ। ଗଣେଶ ମାନେ ପ୍ରକୃତ ଅର୍ଥ ହେଉଛି ସେ ପରମାତ୍ମା। ତାଙ୍କର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସେ ସମସ୍ତଙ୍କର ଇଷ୍ଟ। ଅର୍ଥାତ ମୂଷିକ ବାହନ ବା ମୂଷା ଭଳି କ୍ଷୁଦ୍ର ପଶୁଠାରୁ, କ୍ଷୁଦ୍ର ଜୀବଠାରୁ ହାତୀ ଭଳି ମହାନ ଜୀବ ପର୍ଯ୍ୟନ୍ତ, ତା ଭିତରେ ମଣିଷ ବି ଅଛନ୍ତି, ଇଏ ସମସ୍ତଙ୍କର ଇଷ୍ଟ ହେଉଛନ୍ତି ଗଣେଶ। ତେଣୁ ଆମେ ତାଙ୍କୁ ଅଲଗା ଅଲଗା ଅର୍ଥରେ ନେଲେ ହେବନି। ସେଇଭଳି ନାରାୟଣ, ନାରାୟଣ କହିଲେ ଯେ ନର ନାରାୟଣ, ସମଗ୍ର ମାନବ ସମାଜର ପ୍ରତୀକ ହେଉଛନ୍ତି ନାରାୟଣ। ସେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯାହା ବି ହୁଅନ୍ତୁ, ନାରାୟଣ କହିଲେ ଜଳ ତତ୍ତ୍ୱ ବା କୃଷକ ତତ୍ତ୍ୱ। କୃଷି, କୃଷକ ଓ ଜଳ, ଏ ତିନୋଟିର ପ୍ରତୀକ ହେଉଛନ୍ତି ନାରାୟଣ। ନାରାୟଣ କହିଲେ ଜଳକୁ ଯିଏ ଆଶ୍ରୟ କରିଛନ୍ତି। ସେଇଭଳି ରୁଦ୍ର ହେଉଛନ୍ତି ମଙ୍ଗଳମୟ ଶିବ। ରୁଦ୍ର ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ, ସେ ମଧ୍ୟ ପରମାତ୍ମାଙ୍କର ପ୍ରତୀକ। ନାରାୟଣ ମଧ୍ୟ ପରମାତ୍ମାଙ୍କ ପ୍ରତୀକ। ଅମ୍ବିକା, ଅମ୍ବିକା କହିଲେ ମା, ସିଏ ହେଉଛନ୍ତି ଲକ୍ଷ୍ମୀ ବା ଅର୍ଥ, ସଦାଚାର, ସରସ୍ୱତୀ ବିଦ୍ୟା, ବିଚାରର ପ୍ରତୀକା, ମହାକାଳରୁ ଯେ ରକ୍ଷା କରନ୍ତି କାଳୀ, ମହାଦୁର୍ଗତିରୁ ଯିଏ ରକ୍ଷା କରନ୍ତି ଦୁର୍ଗା, ସର୍ବୋପରି ଧରିତ୍ରୀ ମାତା, ଇଏ ହେଉଛନ୍ତି ଅମ୍ବିକାଙ୍କ ସ୍ୱରୂପ। ତାପରେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ବିନା ପୃଥିବୀରେ କିଛି, ପୃଥିବୀ ମଧ୍ୟ ରହିପାରିବ ନାହିଁ। ଇଏ କିଏ? ଇଏ ହେଉଛନ୍ତି ସତ୍ୟନାରାୟଣ। ଏକମାତ୍ର ଜଗତରେ ଯଦି କିଛି ଆଧ୍ୟାତ୍ମିକ ବିଚାରରେ ସତ୍ୟ ଥାଏ, ସେ ହେଉଛନ୍ତି ନାରାୟଣ ମୂର୍ତ୍ତି। ତେଣୁ ଇଏ ପୂଜାଟି ଯେଉଁ ଗୃହରେ ଅନୁଷ୍ଠିତ ହୁଏ ଆଉ ଠିକ୍ ଭାବରେ ନିଷ୍ଠାର ସହିତ ହୁଏ, ସେ ଘରେ ଅନ୍ୟ କୌଣସି ପୂଜାର ଆବଶ୍ୟକ ରହେ ନାହିଁ। ଏବଂ ଏଇ ପାଞ୍ଚଟି ଦେବତାଙ୍କୁ ଯିଏ ମନ ଭିତରେ ସ୍ମରଣ କରେ, ତାର ସର୍ବବିଘ୍ନ ଦୂରୀଭୂତ ହୁଏ। ଆମ ଓଡ଼ିଶାରେ ମହାବିନାୟକ କ୍ଷେତ୍ର, ଇଏ ହେଉଛି ଗଣେଶଙ୍କ କ୍ଷେତ୍ର। ନାରାୟଣଙ୍କ କ୍ଷେତ୍ର ପୁରୀ ଜଗନ୍ନାଥଙ୍କ କ୍ଷେତ୍ର, ରୁଦ୍ରଙ୍କ କ୍ଷେତ୍ର ଲିଙ୍ଗରାଜ, ଅମ୍ବିକାଙ୍କ କ୍ଷେତ୍ର ଯାଜପୁର ବିରଜା ଏବଂ ସୂର୍ଯ୍ୟଙ୍କ କ୍ଷେତ୍ର ହେଉଛି ଚନ୍ଦ୍ରଭାଗା କ୍ଷେତ୍ର। ତେଣୁ ଏ ପାଞ୍ଚଟି ଦେବତାଙ୍କର ପୂଜା ହେଉଛି ସତ୍ୟନାରାୟଣଙ୍କର ପୂଜା। ସତ୍ୟନାରାୟଣଙ୍କର ପାଲାକାର ମାନେ ସେମାନେ ଠାକୁରଙ୍କର ସେବା ପାଇଁ ହାତରେ ଚାମରଟିଏ ଧରନ୍ତି। ସେ ଗୋଟେ ସେବାର ପ୍ରତୀକ। ଚାମରି ଗାଈ, ଯେଉଁଟା କୃଷ୍ଣଙ୍କର ଅତି ପ୍ରିୟ ଗୋମାତା ଥିଲେ। ଏଇ ପାଲାକାର ମାନେ ରାମାୟଣ, ମହାଭାରତ ଠାରୁ ଆରମ୍ଭ କରି ଅଷ୍ଟାଦଶ ପୁରାଣର କଥା କୁହନ୍ତି। ଅନେକ କବିଙ୍କର ସାହିତ୍ୟ ଐତିହ୍ୟକୁ ବଞ୍ଚେଇ ରଖିଛନ୍ତି। ଅନେକ ପଣ୍ଡିତମାନଙ୍କର ଶ୍ଲୋକ ତାକୁ ଆବୃତ୍ତି କରନ୍ତି। ତେଣୁ ଏମାନଙ୍କୁ ଆମେ ଗୋଟେ ଗୋଟେ ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକ ଜଗତର ଜଣେ ଜଣେ ଓକିଲ କହିଲେ ଭୁଲ ହେବ ନାହିଁ। ତେଣୁ ସବୁବେଳେ ବିନମ୍ର ଆମେ ନିବେଦନ କରୁଛୁ, ଆଜିର ସୁପ୍ତ ପାଲାମଞ୍ଚ ଗଢ଼ି ଉଠୁ। ପିଲାମାନଙ୍କର ଜନ୍ମଦିନରେ, ଏକୋଇଶିଆରେ ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ ସେ ବୈଠକି ପାଲା କରନ୍ତୁ, କିନ୍ତୁ ଯେଉଁମାନଙ୍କ ପାଖରେ କିଛି ଅର୍ଥ ଅଛି ସେମାନେ ପାଲାକାରମାନଙ୍କୁ ଡାକି ଗୋଟିଏ ଘଣ୍ଟା ହେଉ, 2 ଘଣ୍ଟା ହେଉ, ପାଲା ଟିକେ ଶୁଣନ୍ତୁ। ତେଣୁ ଆଜି ସେଇ ପାଲାକାରମାନଙ୍କର ଉତ୍ସବ ଏଠି ଲାଗିଛି। ସେଇ ଉଦ୍ଦେଶ୍ୟରେ ଆପଣମାନଙ୍କୁ କହିଥିଲେ ବି, କହୁଥିଲେ ବି, କିନ୍ତୁ ମୁଖ୍ୟତଃ ସମସ୍ତେ ଆଜିର ଅତ୍ୟାଧୁନିକ ଯୁଗର ସେ ମାନେ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ସଙ୍ଗୀତ ଏସବୁ କରି ଯେଉଁ ଖୁସି ମନଉଛନ୍ତି, ସବୁଠାରୁ ଭଲ ବିଦଗ୍ଧ କଳା ପାଲାର ଗାୟନ। ପାଲାକୁ ସମ୍ମାନ ଦିଅ। ପାଲା କହିଲେ ଓଜନ, ଇଏ ଗୋଟାଏ ଓଜନିଆ ଜିନିଷ। ସନାତନ ଧର୍ମର ଅନେକ ମାର୍ଗ ଭିତରେ ପାଲା ଗୋଟେ ଛୋଟ ମାର୍ଗ ନୁହେଁ, ବହୁତ ବଡ଼ ମାର୍ଗ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଉ 2 ଦିନ ଧରି ଏଇ କାର୍ଯ୍ୟରେ ଟିକେ ବ୍ୟସ୍ତ ରହିବି। ଆଉ ସେମାନଙ୍କର ପାଲା ପରିବେଷଣ ଠାରୁ ଆରମ୍ଭ କରି ସବୁ କିଛି ହେବ। ଯେଉଁମାନେ ଆଶ୍ରମକୁ ଆସିବେ ଆସନ୍ତୁ, କିନ୍ତୁ ରାତିରେ ରହଣି ପାଇଁ ଟିକେ ସେମାନଙ୍କର ଭିଡ଼ ଯୋଗୁଁ ଟିକେ ଆସିକି ପ୍ରସାଦ ପାଇ ଚାଲିଗଲେ ଭଲ। ଶେଷରେ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତ ଆଜିର ଅଶାନ୍ତ ବିଶ୍ୱ ଶାନ୍ତ ହଉ। ତେଣୁ ସେଇ ସତ୍ୟନାରାୟଣ ପାଲାର ନାମ ଦିଆଯାଇଛି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସମ୍ମିଳନୀ। ତେଣୁ ସେଇ ନୀଳାଚଳ ନାଥଙ୍କ ଉଦ୍ଦେଶ୍ୟରେ ବୈକୁଣ୍ଠନାଥଙ୍କର ରଚନାର ନାମଟି ମୁଁ ପଢ଼ୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଠାକୁର ଅଭିରାମ ଥିଲେ ପାଲାପ୍ରେମୀ। ବୈକୁଣ୍ଠ ବାୟା ମଧ୍ୟ ବହୁତ ପାଲାପ୍ରେମୀ। ବାବା ବାୟା ପାଲା ବସି ଶୁଣୁଥିଲେ। ସିଏ ମାନେ ପାଲାକାରମାନଙ୍କର ହାସ୍ୟରସରେ ବାୟା ବହୁତ ହସୁଥିଲେ। ଏବଂ ବୈକୁଣ୍ଠଙ୍କର ଯେଉଁ ପଦ୍ୟାବଳୀ ରହିଛି ତାକୁ ପାଲାକାରମାନେ ଯଦି ନେଇ ବୋଲନ୍ତେ ଆହୁରି ଭଲ ହୁଅନ୍ତା। ସେଇଭଳି ପ୍ରାଚୀ ମଧୁସୂଦନଙ୍କର ଯେଉଁ ସଙ୍ଗୀତ ବଳି ରହିଛି, ସୁନ୍ଦର ସଙ୍ଗୀତ, ପାଲାକାରମାନେ ତାକୁ ଏପର୍ଯ୍ୟନ୍ତ ପଢ଼ୁନାହାନ୍ତି। କିଏ ଜଣେ ଜଣେ ପଢ଼ୁଛି। ଆଉ ଠାକୁର ଅଭିରାମଙ୍କର ସତ୍ୟନାରାୟଣ ଚିନ୍ତନ ସ୍ୱତନ୍ତ୍ର ଏବଂ ଠାକୁର ଅଭିରାମଙ୍କୁ ଆମେ ସତ୍ୟନାରାୟଣ ସମ୍ମାନରେ ଭୂଷିତ କରୁଛୁ ଏବଂ ମନମୋହନ ମୂରତି ଜୟ ସତ୍ୟନାରାୟଣ। କିନ୍ତୁ ଗୋଟିଏ ଆନନ୍ଦର କଥା, ପାଲାକାରମାନେ ଠାକୁର ଅଭିରାମଙ୍କର ବହୁ ସଙ୍ଗୀତ ସେମାନେ ପଢ଼ନ୍ତି। ସେଇଭଳି ଆମ ଓଡ଼ିଶାର ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, କେତେ ମହାନ ମହାନ ମହାପୁରୁଷମାନେ ଏ ମାଟିରେ ଜନ୍ମ ହେଇଛନ୍ତି। ସେଇମାନଙ୍କର ସଙ୍ଗୀତ ଯଦି ବଞ୍ଚେଇ ରଖିବାକୁ ହୁଏ, ତାହେଲେ ପାଲାକାରମାନେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ସ୍ଥାନ ଅଧିକାର କରିବେ। ଆଜି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର, ଉପେନ୍ଦ୍ର ଭଞ୍ଜଙ୍କର, ଦୀନକୃଷ୍ଣଙ୍କର, ଜୟଦେବଙ୍କର ସଙ୍ଗୀତକୁ ବଞ୍ଚେଇ ରଖିଛନ୍ତି କେବଳ ପାଲାକାରମାନେ। ଶେଷରେ ସେଇ ପାଲାକାରମାନଙ୍କ ଉଦ୍ଦେଶ୍ୟରେ ବଳିଆ ପ୍ରଭୁ ଜଗନ୍ନାଥଙ୍କୁ, ମୋର ଅନନ୍ତ ଇଷ୍ଟ ଅନନ୍ତଙ୍କୁ, ମୋର ଗୁରୁଦେବଙ୍କୁ ପ୍ରଣାମ ଜଣାଇ ସମସ୍ତଙ୍କର ଶୁଭକାମନା କରି ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ।